ଗୋପାଳପୁରଠାରେ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଗତ 9 ତାରିଖ ଦିନ ବାହାନଗା ତହସିଲ କାର୍ଯ୍ୟ ତରଫରୁ ଏକ ଦିନିକିଆ କାର୍ଯ୍ୟକ୍ରମ ପବ୍ଲିକ ସର୍ଭିସ ଡେଲିଭରି ସିଷ୍ଟମ ଓଟପାସ୍ 2012 ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକର ସମସ୍ତ ଅଧିକାରୀ ଯୋଗଦାନ କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବାହାନଗା ମେଡିକାଲ ଅଫିସର, ଗୋପାଳପୁର ତହସିଲଦାର, ଶିକ୍ଷାଧିକାରୀ, ବାହାନଗା ବ୍ଲକର ସମସ୍ତ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ସମେତ ଉପସ୍ଥିତ ଥିଲେ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଥିଲା। ବାଲେଶ୍ୱର ଜିଲ୍ଲାର ସୋର ବ୍ଲକରେ ତଳନଗର ପଞ୍ଚାୟତରେ ତିତ୍ଲି ପ୍ରଭାବରେ ସୁନାରୀ ଗ୍ରାମର କାଂସବାଂଶ ନଦୀ ଗ୍ରାମ ରାସ୍ତାକୁ ଅଧା ଭାଙ୍ଗିଥିବା ସୂଚନା ମିଳିଛି। ଏନେଇ ସୁନାରୀ ଗ୍ରାମର ଲୋକେ ବାଲି ବନ୍ଧ ତିଆରି କରିଛନ୍ତି। ତଳନଗର ପଞ୍ଚାୟତରେ ସରପଞ୍ଚ ରାଜେନ୍ଦ୍ର ଦାସ, ବ୍ଲକର ଚେୟାରମ୍ୟାନ, ସୋର ବିଡିଓ, ତହସିଲଦାର, ସହକାରୀ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ଅତାବିରା ଭଳି ଛୋଟ ସହରର ପ୍ରମୋଦ ଭଗତ ଦେଶ ପାଇଁ ପୁଣି ଥରେ ଆଣିଛନ୍ତି ସ୍ୱର୍ଣ୍ଣ। ଏସିଆନ୍ ଗେମ୍ସ 2018 ଇଣ୍ଡୋନେସିଆରେ ଚାଲିଥିବା ବ୍ୟାଡମିଣ୍ଟନରେ ଭାରତ ପାଇଁ ଖେଳି ସ୍ୱର୍ଣ୍ଣ ମେଡାଲ ଜିତିଛନ୍ତି। ପ୍ରଥମେ ଡବଲ୍ସରେ ଭାରତ ପାଇଁ ବ୍ରଞ୍ଜ ଜିତିଥିବା ଭଗତ ଆଜି ସିଙ୍ଗଲରେ ଇଣ୍ଡୋନେସିଆର ରୁକେଣ୍ଡିକୁ ତିନୋଟି ସେଟ୍ରୁ ଦୁଇଟି ସେଟ୍ ଜିତି ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଆଣିଛନ୍ତି। ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଓଡ଼ିଶା ସରକାରଙ୍କ ଖାଦ୍ୟ ସୁରକ୍ଷା କାର୍ଡ ପ୍ରଦାନ କରିବା ଲାଗି ବୈଠକ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ୱାର୍ଡରୁ ବହୁ ହିତାଧିକାରୀ କାର୍ଡ ପାଇବା ଆଶା କରି ଲୁଣିଘାଟି ପଡ଼ିଆଠାରେ ସକାଳ 9:30ରୁ ଅପେକ୍ଷା କରି କାର୍ଡ ନ ପାଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦରେ 261ଟି ରାଜ୍ୟ ଖାଦ୍ୟ ସୁରକ୍ଷା କାର୍ଡ ବଣ୍ଟନ ହୋଇଥିବା ବେଳେ ବହୁ ହିତାଧିକାରୀ ନିରାଶ ହୋଇ ଫେରିଛନ୍ତି। କାର୍ଯ୍ୟରତ କାର୍ଯ୍ୟନିର୍ବାହୀ ଅଧିକାରୀ ଜାଣିଶୁଣି ଏପରି ଲୋକଙ୍କୁ ହଇରାଣ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ହିତାଧିକାରୀ। ପାରାଦୀପ ଗଡ଼ ଗେଟ୍ ବଜାରରେ ଥିବା ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କର ଅଗ୍ନିକାଣ୍ଡ ଘଟିଛି। କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ ହେଉଛି। ବ୍ୟାଙ୍କ କର୍ମଚାରୀମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। କୁଜଙ୍ଗ ଏବଂ ପାରାଦୀପରୁ ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବ୍ୟାଙ୍କରେ ପ୍ରାୟ 3 ଲକ୍ଷ ଟଙ୍କାର ଏସି, କମ୍ପ୍ୟୁଟର, ବ୍ୟାଟେରୀ, କାଗଜପତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ଜଳିଯାଇଥିବା ସୂଚନା ମିଳିଛି।